ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ଚୋରି ହୋଇଥିବା ଜିନିଷ ପାଇବା ନା ନାହିଁ ବା କେଉଁଠି ଅଛି। ଆସନ୍ତୁ। ଯେଉଁ ଲୋକ ଆପଣଙ୍କୁ ପ୍ରଶ୍ନ କରିବ, ତା'ର ନାମ ସଂଖ୍ୟାକୁ 2ରେ ଗୁଣନ୍ତୁ। ଗୁଣଫଳକୁ 5ରେ ମିଶାନ୍ତୁ। ସେହି ମିଶାଣ ଫଳକୁ 11ରେ ପୁଣି ଗୁଣନ୍ତୁ। ଯାହା ହେଲା ତାହାକୁ 7ରେ ହରିଦିଅନ୍ତୁ। ଭାଗଶେଷ ଯାହା ବଳିଲା ବା ଶେଷାଙ୍କରୁ ଜାଣନ୍ତୁ। 1 ରହିଲେ ପୁରୁଷ, 2 ସ୍ତ୍ରୀ ନୈଋତ କୋଣ, 3 ପୁରୁଷ ଦକ୍ଷିଣ ଦିଗ, 4 ସ୍ତ୍ରୀ ଉତ୍ତର ଦିଗ, 5 ପୁରୁଷ ବାୟୁ କୋଣ, 6 ସ୍ତ୍ରୀ ପରାମର୍ଶ ଦ୍ୱାରା ଐଶାନ୍ୟ କୋଣ, 3, 4, 0 ଧନ ମିଳିବ ନାହିଁ। ଆପଣ ଜାଣିଲେ, ଯଦି 6 ରହୁଛି ସ୍ତ୍ରୀର ପରାମର୍ଶ ଦ୍ୱାରା ମିଳିବ, 5 ରହିଲେ ପୁରୁଷ ବା ବାୟୁ କୋଣରେ ଥିବ। ଏହିପରି ଆପଣ ବୁଝି ନିଅନ୍ତୁ। ରହୁଛି, ଅଲ୍ the best.